ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋହର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଗଲା ଭିଡ଼ିଓରେ ଆମେ ଦାରୁଣ ଏବଂ ଶେଷଦେବଙ୍କର ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ଦାରୁଣ ଅସୁରର ବଧ ପ୍ରସଙ୍ଗରେ ଆଲୋଚନା କରିବା। ଭଗବାନ ଅନନ୍ତ ଯେତେ ଶର ପ୍ରୟୋଗ କଲେ ମଧ୍ୟ ଦୈତ୍ୟ ଦାରୁଣ ମଲା ନାହିଁ। ଅସୁର ଦାରୁଣ କହିଲା, ହେ ଶେଷ, ମୁଁ ଅଗ୍ନିରେ ପୋଡ଼ି ହେବି ନାହିଁ କି ଜଳରେ ବୁଡ଼ି ମରିବି ନାହିଁ। ପବନ ମୋର କିଛି କରିପାରିବ ନାହିଁ କି ଖଡ଼ଗରେ ମଧ୍ୟ ଛିଣ୍ଡିବ ନାହିଁ। ଏହାପରେ ତୋର ଯଦି ବୁଦ୍ଧି ବଳ ଅଛି, ମୋ ସହିତ ଯୁଦ୍ଧ କର, ନହେଲେ ଯୁଦ୍ଧ ଭୂମି ଛାଡ଼ି ଘରକୁ ପଳାଇ ଯା। ଅସୁର କଥା ଶୁଣି ଶେଷଦେବ ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ଏ ଚଣ୍ଡାଳ ଜୀବ ଯିବ କିପରି? ଆଉ ମୁଁ ଏହାକୁ ପାରିପାରିବି ନାହିଁ, ଛାଡ଼ିଦେବି। ଏହି ଅସୁର ଦାରୁଣକୁ ଏହି କାମରୂପୀ ଦୈତ୍ୟ ଅମର ହୋଇ ରହୁ। ଏମିତି ପାଞ୍ଚି ଶେଷଦେବ ଯୁଦ୍ଧରୁ ଓହ୍ଲାଇ ଆସିଲା ବେଳକୁ ଦେବବାଣୀ ଶୁଣିଲେ। ଆକାଶରେ ଦେବତାମାନେ ଥାଇ କହିଲେ, ହେ ପ୍ରଭୁ, ଆପଣ ଏହି ଦୈତ୍ୟକୁ ମାରିବା ପାଇଁ ଜନ୍ମ ହୋଇଛନ୍ତି। ଏହି ପାମାରକୁ ଶୀଘ୍ର ମାରନ୍ତୁ। କିପରି ଚଣ୍ଡାଳର ମୃତ୍ୟୁ ହେବ ତାହା ଶୁଣନ୍ତୁ ପ୍ରଭୁ। ଦୈତ୍ୟ ଦାରୁଣ ଯେତେବେଳେ ଈଶ୍ୱରଙ୍କୁ ଅମର ବର ମାଗିଲା, ଭଗବାନ ଶିବ ଭୋଳା ହୋଇ ତାକୁ ଅମର ବର ଦେଇଦେଲେ। ଈଶ୍ୱର କହିଲେ, ତୁ ଦାରୁଣ ଅମର ହେବୁ, ହେଲେ ତୋହର ମୃତ୍ୟୁ ଭେଦ କିପରି ତାହା ଶୁଣ। ରେ ଦାରୁଣ, ତୁ ଯାହାର ସହସ୍ର ଫଣା ଦେଖିବୁ, ସେହି ତୋ ପ୍ରାଣ ନେବ। ଆଉ ସଂସାରରେ ଯେତେ ଦେହଧାରୀ ଅଛନ୍ତି, ସେମାନେ କେହି ତୋତେ ମାରିପାରିବେ ନାହିଁ। ଏହା ଶୁଣି ଦୈତ୍ୟ ଦାରୁଣ ବହୁତ ତୋଷ ହେଲା ଓ ମନେ ମନେ କହିଲା, ଏମିତି ମନୁଷ୍ୟ କ'ଣ ଜନ୍ମ ହେବେ ନା ମୁଁ ମରିବି? ଏକା ଦେହରେ ସହସ୍ର ଫଣା କେମିତି ହେବ? ଏକଥା ବ୍ରହ୍ମାଣ୍ଡ କି ଚାରି ଯୁଗରେ ଜଣା ନାହିଁ। ଏଡ଼େ ପ୍ରପଞ୍ଚକୁ କୋଉ ଜନନୀ ଗର୍ଭରେ ଧରି ଜନ୍ମ କରିବ? ଯାହାର ଗର୍ଭରେ ଏମିତି ବାଳ ରହିବ, ତାହାର ଗର୍ଭ ଫାଟିଯିବ। ଏ ଜନ୍ମ କଥା ଅତି ଦୁର୍ଗମ ଅଟେ। ଏଡ଼େ ପୁରୁଷକୁ ଗର୍ଭରେ ଧରିବା ନାରୀ ତିନିପୁରରେ ନାହାନ୍ତି। ଦେଖିବାକୁ ଗଲେ ସମସ୍ତେ 12 ଆଙ୍ଗୁଳ ହୋଇ ଜନ୍ମ ହୋଇଥାନ୍ତି। କୋଉ ଜନନୀର ଏମିତି ପେଟ ଅଛି ଯେ ସହସ୍ର ଫଣାକୁ ଜନ୍ମ କରିବ? ଏମିତି ଭାବି ଦୈତ୍ୟ ଅନେକ ଚିନ୍ତା କଲା, ଏ ସବୁ କୋଉ କାଳରେ ହେବ ନା ହେଇଛି? ଦେବତାମାନଙ୍କ ଶୂନ୍ୟବାଣୀ ଶୁଣି ଶେଷଦେବ ହୃଦୟରେ ପାଞ୍ଚିଲେ ଓ କହିଲେ, ଏହି ଦୈତ୍ୟ ଦାରୁଣ ଭଲ ବର ମାଗିଥିଲା। ସତରେ ମାନବ ଦେହରେ ଫଣା କିପରି ଜାତ ହେବ? ପୁଣି ଫଣା ନହେଲେ ତ ଏ ଅସୁର ମରିବ ନାହିଁ। ମୁଁ କିପରି ଏତେ ବଡ଼ ଫଣାକୁ ଧାରଣ କରିବି? ସହସ୍ର ଫଣାରେ 2 ସହସ୍ର ଆଖି। ସେ ଯାହା ହେଉ, ମୁଁ ଆଗ ସେମିତି ଅଙ୍ଗ ଧରେ। ଦୈତ୍ୟକୁ ମାରିବା ମୋହର ଲକ୍ଷ୍ୟ, ତାପରେ ଏ ପ୍ରସଙ୍ଗ କ'ଣ ବୁଝିବା। ଏହା କହି ଅନନ୍ତ ଯୋଗରେ ବସିଲେ। ନାସା ଅଗ୍ରରେ ସହସ୍ର ନିଶ୍ୱାସ ଟେକି ଦେଲେ। ପ୍ରାଣୀମାନେ ଏହା ଦେଖି ଚମତ୍କାର ହେଲେ। ରେଚକ, ପୂରକ, କୁମ୍ଭକ ଏସବୁକୁ ଧ୍ୟାନ ବଳରେ ଜିତିଗଲେ ଶେଷଦେବ। ଏହାପରେ ଅନନ୍ତ ପ୍ରଭୁ ସହସ୍ର ଫଣା ଧାରଣ କଲେ। ସହସ୍ର ସୂର୍ଯ୍ୟଙ୍କ ଜ୍ୟୋତି ପରି ଦିଶିଲେ। ଶେଷ ସଂସାର ରକ୍ଷା ନିମନ୍ତେ ଗୋଟିଏ ଫଣାରେ ଦୁଇ ଦୁଇ ଆଖି ସୃଷ୍ଟି କଲେ। ସହସ୍ର ଫଣା ସବୁ ପଦ୍ମମୁଖ ଭଳି ଦିଶିଲା। ଗୋଟିଏ ଫଣା ଗୋଟିଏ ପର୍ବତ ପରି ଦାରୁଣକୁ ଦେଖାଗଲା। 2 ସହସ୍ର କର୍ଣ୍ଣ, ସହସ୍ର କୋଟି ନାକ, ବେନି ସହସ୍ର ବାହୁ, ବେନି ସହସ୍ର ପାଦ, ସେହି ରୂପରେ ଅନନ୍ତ ବିଷ୍ଣୁ ସହସ୍ର ଫଣା ଧାରଣ କରିଲେ। ଅନନ୍ତ ମୂର୍ତ୍ତିକୁ ଦେଖି ଦୈତ୍ୟ ଦାରୁଣ ମହାଭୟ କଲା। ଦାରୁଣ ଚିନ୍ତା କଲା, ଏଥର ମୋହର ମୃତ୍ୟୁ ନିଶ୍ଚିତ ହେଲା। ଶିବଙ୍କ କହିବା କଥା ସତ ହେଲା ଓ ଫଳିଗଲା। ମୁଁ ଯାହା ଭାବିନଥିଲି ତାହା ଦେଖିଲି। ଏ ଶେଷଦେବ ବ୍ରାହ୍ମଣ ନୁହେଁ, ଏ ହେଉଛି ବିଷ୍ଣୁ କଳ୍ପ। ଦାରୁଣ ଦୈତ୍ୟ ଚକ୍ଷୁ ବୁଜି ଏପରି କହନ୍ତେ ଶେଷଦେବଙ୍କ ସହସ୍ର ଫଣା ଗର୍ଜି ଉଠିଲା। ଆକାଶକୁ ଏହି ଫଣା ବ୍ୟାପିଗଲା। ଗର୍ଜନ କରିବାରୁ ତିନିପୁର ଉଛୁଳି ଉଠିଲା। ସହସ୍ର ଲହରୀ ପରି ବିଶ୍ୱଜ୍ୱାଳା ଟେକି ସହସ୍ର ହାତ ଫୁଲାଇ ଦେଲେ ଶେଷଦେବ। ସହସ୍ର ଫଣାକୁ ଏକାବେଳେ ଫୁଲାଇ ଦାରୁଣ ଉପରେ ମାଡ଼ି ବସିଲେ। ଦାରୁଣ ଦୈତ୍ୟର ବ୍ରହ୍ମଲିଙ୍ଗରେ ଫଣାର ଦାଢ଼ ଯାଇ ବାଜିଲା। ଦୈତ୍ୟର ଆତ୍ମଲିଙ୍ଗ ଛିଣ୍ଡି ପଡ଼ିଲା। ବିଷଘାତେ ଦାରୁଣ ଅସୁରର ପ୍ରାଣ ଛାଡ଼ିଗଲା। 3 ଯୋଜନ ଭୂମିକୁ ମାଡ଼ି ଦୈତ୍ୟ ଦାରୁଣ ମରି ପଡ଼ିଲା। ଦାରୁଣ ଅନ୍ତେ ଯେତେ ଦୈତ୍ୟ ଥିଲେ ସମସ୍ତେ ବିଶ୍ୱ ଜ୍ୱାଳାରେ ମରି ପଡ଼ିଲେ।
ବାର୍ତ୍ତାକୁ କେହି ହେଲେ ଜଣେ ଅସୁର ରହିଲେ ନାହିଁ। ସହସ୍ର ଲହରୀ ପରି ବିଷ ଜ୍ୱାଳା ଟେକି ସହସ୍ର ହାତ ଫୁଲାଇ ଦେଲେ ଶେଷଦେବ। ସହସ୍ର ଫଣାକୁ ଏକାବେଳେ ଫୁଲାଇ ଦାରୁଣ ଉପରେ ମାଡ଼ି ବସିଲେ। ଦାରୁଣ ଦୈତ୍ୟର ବ୍ରହ୍ମଲିଙ୍ଗରେ ଫଣାର ଦାଢ଼ ଯାଇ ବାଜିଲା। ଦୈତ୍ୟର ଆତ୍ମଲିଙ୍ଗ ଛିଣ୍ଡି ପଡ଼ିଲା। ବିଷଘାତେ ଦାରୁଣ ଅସୁରର ପ୍ରାଣ ଛାଡ଼ିଗଲା। 3 ଯୋଜନ ଭୂମିକୁ ମାଡ଼ି ଦୈତ୍ୟ ଦାରୁଣ ମରି ପଡ଼ିଲା। ଦାରୁଣ ଅନ୍ତେ ଯେତେ ଦୈତ୍ୟ ଥିଲେ ସମସ୍ତେ ବିଷଜ୍ୱାଳାରେ ମରି ପଡ଼ିଲେ। ବାର୍ତ୍ତା ଦେବାକୁ କେହି ହେଲେ ଜଣେ ଅସୁର ରହିଲେ ନାହିଁ। ପଡ଼ିଥିବା ଶବକୁ କୃତିହାମାନେ ମାଡ଼ି ଚାଲିଲେ। ଦାରୁଣର ପିଣ୍ଡ ସହିତ ସମସ୍ତଙ୍କୁ ପୋଡ଼ିଦେଲେ। ଦାରୁଣ ଦୈତ୍ୟର ଚାରିଜଣ ସୈନ୍ୟ ଗୁପ୍ତରେ ରହିଥିଲେ। କାଳ, ବିକାଳ ଓ ଦୁଇ ଦୈତ୍ୟ ଯୁଦ୍ଧ ସ୍ଥାନରୁ 7 କୋଶ ଦୂରରେ ଥିଲେ। ମୁରାସୁର ପାଖକୁ କାନ୍ଦି କାନ୍ଦି ଧାଇଁଲେ। ଭଗବାନ ଅନନ୍ତ ଦୈତ୍ୟ ଦାରୁଣକୁ ମାରିଦେବା ପରେ ଦାରୁଣ ଦୈତ୍ୟର ଚାରି ଅସୁର 7 କୋଶ ଦୂରରେ ଗୁପ୍ତ ଭାବରେ ରହିଥିଲେ। କାଳ ଓ ବିକାଳ ଅସୁର ଦାରୁଣ ଦୈତ୍ୟର ମୃତ୍ୟୁ ଦେଖି କାନ୍ଦି କାନ୍ଦି ମୁରାସୁର ନିକଟକୁ ଧାଇଁଲେ। ଅସମ୍ଭାଳ ହୋଇ କାଳ ବିକାଳ ଗଲାବେଳେ ତାଙ୍କ ଦେହରୁ ଲୁଗା ଖସି ଖସି ପଡ଼ିଲା। ଲଙ୍ଗଳା ହୋଇ ଦୁଇ ଦୈତ୍ୟ ମୁରାସୁର ନିକଟକୁ ଗଲେ। ଦୈତ୍ୟରାଜ ମୁରାସୁର ନିକଟରେ କାନ୍ଦି କାନ୍ଦି କାଳ ବିକାଳ କହିଲେ, ହେ ରାଜନ, ଆପଣଙ୍କର ଭାଇ ଦାରୁଣ ଯୁଦ୍ଧରେ ଜୀବନ ହାରିଲେ। ଆମର ଯେତେ ସୈନ୍ୟ ଯାଇଥିଲେ ଆନନ୍ଦ ବନରେ ସମସ୍ତେ ମଲେ। ମୁରାସୁର କହିଲା, ତୁମେ ଏମିତି କଣ କହୁଛ? ମୋତେ ଆଗ କୁହ, ମୋ ଭାଇ ଦାରୁଣ ଶେଷଦେବକୁ ମାରିକି ଆସିଲା କି? ଏ କଥା କୁହ ଯେ ବଲ୍ଲଭଙ୍କ ଦୁଇ ପୁତ୍ରକୁ ମୋ ଭାଇ ଦାରୁଣ ମାରିକି ଆସିଲା କି? ମୁରାସୁରର କଥା ଶୁଣି ଦୁଇ ଦୈତ୍ୟ କହିଲେ, ହେ ମହାଭାଗ, ଆପଣଙ୍କୁ ଆମେ କଣ ମିଛ କହିପାରିବୁ? ଆମର ସମସ୍ତ ସୈନ୍ୟ ସହିତ ତୁମ ଭାଇ ଦାରୁଣ ବିପ୍ରଙ୍କ ହସ୍ତରେ ମରି ଯମପୁରକୁ ଗଲେ। ଆମେ ଦୁଇ ଜଣ ଗୁପ୍ତରେ 7 କୋଶ ଯୋଜନରେ ଥିଲୁ, ନଚେତ ଆମେ ଦୁଇ ଜଣ ବି ଯମପୁରକୁ ଯାଇଥାନ୍ତୁ। ଏକଥା ଜଣାଇବା ପାଇଁ ଆମେ ତୁମ ନିକଟକୁ ଆସିଲୁ। କାଳ ବିକାଳ ଦୈତ୍ୟଠାରୁ ଏମନ୍ତ କଥା ଶୁଣି ମୁରାସୁର ମହୀରେ ଟଳି ପଡ଼ିଲା। ଦୁଇ ଦଣ୍ଡ ପର୍ଯ୍ୟନ୍ତ ଚକ୍ଷୁ ତରାଟି ଚାହିଁଲା। ଜଗତ ଉପରେ ମୁରାସୁର ଢଳି ପଡ଼ିଲା। ସୁବିଜ୍ଞ ମନ୍ତ୍ରୀ ମୁରାସୁରକୁ ଧରି ସୁବାସିତ ଜଳ ମୁରାସୁରର ମୁହଁରେ ଛିଞ୍ଚିଲା। ଆଲଟ ଚାମର ଧୀରେ ଧୀରେ ପକାଇଲା। ସ୍ତମ୍ଭରେ ଆଉଜାଇ ରଖିଲା। ଏପରି କରନ୍ତେ ମୁରାସୁରର ହୃଦୟରେ ଚେତା ପଶିଲା। ଗୋଟିଏ ପ୍ରହର ପର୍ଯ୍ୟନ୍ତ ମୁରାସୁର କଥା କହିପାରିଲା ନାହିଁ। ବିହ୍ୱଳ ହୋଇ ମୁରାସୁର କାନ୍ଦିବାରେ ଲାଗିଲା। ରାଜା ବେଶ ସବୁ ମୁରାସୁରର ଦେହରୁ ଗଳି ପଡ଼ିଲା। ଭାଇ ଦାରୁଣର ଗୁଣକୁ ମନେ ପକାଇ ବାହୁନି ବାହୁନି ମୁରାସୁର କାନ୍ଦିବାରେ ଲାଗିଲା। ଭାଇ ଦାରୁଣ ମରିବା ଦୁଃଖରେ ମୁରାସୁର କାନ୍ଦି କାନ୍ଦି କହୁଥାଏ, ଏବେ ଦିନଗୁଡ଼ିକ ସବୁ ରାତି ହୋଇଗଲା ରେ ଭାଇ। ତୁ ଥିଲୁ ମୋହର ବଳ, ତୋ ସାହସରେ ମୁଁ ବିପ୍ରମାନଙ୍କୁ ମାନେ ନାହିଁ। ଜୀବ ପରମ ଯେପରି ଗୋଟିଏ ଅଙ୍ଗ ଅଟନ୍ତି, ସେହିପରି ତୁ ଥିଲୁ ମୋର ଗୋଟିଏ ଅଙ୍ଗ। ରେ ଭାଇ, ତୁ ମୋ ପ୍ରାଣର ପଞ୍ଚଭୂତ ଥିଲୁ। ଶିବ ଦେଇଥିବା ଧନୁ ତୋ ହାତରେ କଣ ନଥିଲା କି? ତୋର ମୁହଁକୁ ଚାହିଁ ମୋ ପୁତ୍ରମାନଙ୍କୁ ମୋଚି ଦେଇଥିଲି। ଏବେ ମୁଁ ଆଉ କାହା ବଳରେ ବଳୀୟାନ ହେବି? କିଏ ମୋତେ ଆଉ ସାହସ ଓ ବୁଦ୍ଧି ଦେବ? ମୋହର ବୟସ ଏବେ ଖସିଗଲାଣି। ଭାଇ ମୁହଁକୁ ଚାହିଁ ମୁଁ ବଞ୍ଚିଥିଲି। ଏମିତି ଭାଳି ଭାଳି ଜଗତୀ ଉପରୁ ମୁରାସୁର ଧରଣୀକୁ ଗଡ଼ି ପଡ଼ିଲା। ସୁବିଜ୍ଞ ମନ୍ତ୍ରୀ ମୁରାସୁରକୁ ଉଠାଇ ସୁବର୍ଣ୍ଣ ପିଢ଼ା ଉପରେ ବସାଇଦେଲା। ଏଥୁ ଅନ୍ତରେ ଗୁରୁ ଶୁକ୍ରାଚାର୍ଯ୍ୟ ଆସି ପହଞ୍ଚିଲେ। ରାଜା ମୁରାସୁରକୁ ବୋଧ ଦେଇ ପୁରାଣରୁ କିଛି ବାକ୍ୟ ଶୁଣାଇ କହିଲେ, ହେ ରାଜା, ତୁ କାହିଁକି ଶୋକ କରି ବସିଛୁ? ଏ ସଂସାରରେ କିଏ କାହାର ଭାଇ, କିଏ କାହାର ପୁତ୍ର, କିଏ କାହାର ବୋହୂ? ଏ ତିନି ଜଣଙ୍କଠାରେ ଯେଉଁ ପ୍ରାଣୀ ସ୍ନେହ କରିଥାଏ, ସେମାନେ ମଲେ ପ୍ରାଣୀକୁ ପୀଡ଼ା ଦେଇ ଯାଆନ୍ତି। ଏ ତିନି ଜଣ ବଡ଼ ଶତ୍ରୁ ଅଟନ୍ତି। କ୍ଷଣକ ଭିତରେ କୁଳ ଗୋତ୍ର ଛାଡ଼ି ଏମାନେ ପଳାନ୍ତି। ପତ୍ନୀ ମାୟା ଅଟେ, ପୁତ୍ର ଶତ୍ରୁ ଅଟେ, ଭାଇ ଭଗାରୀ। ମା ପେଟରୁ ଜନ୍ମ ନିଅନ୍ତି, ଜୀବନ ଥିବା ପର୍ଯ୍ୟନ୍ତ ଭାଇ କଳି କରୁଥାଏ। ମନ ଊଣା ହେଲେ ଭାଇ ଭାଇ ଭିତରେ ଘର ଦ୍ୱାର ଜମିବାଡ଼ି ସବୁ ବଣ୍ଟା ବଣ୍ଟି ହୁଏ। ଭାଇ ହିଁ ଭଗାରୀ ଅଟେ।
ଏକଥା ନ ଜାଣି ଲୋକମାନେ ଭାଇ ମଲେ ଶୋକ କରନ୍ତି। ସାଧୁଜନମାନେ ଏ ତିନି ଜଣ ମଲେ ଶୋକ ନ କରି ବିଷ୍ଣୁଙ୍କୁ ଚିନ୍ତା କରିଥାନ୍ତି। ହେ ରାଜନ, ତୁ ଜାଣିବା ଲୋକ ହୋଇ ଏତେ ଶୋକ ଭାଇ ପାଇଁ କାହିଁକି କରୁଛୁ? ଗଲା ମଲା କଥାରେ କେବେ ସ୍ନେହ କର ନାହିଁ। ଏ ସଂସାରରେ କିଏ ନ ମରି ନାହିଁ? 100 ବର୍ଷର ବୁଢ଼ା ଘରେ ବସିଥିବ, ହେଲେ ଯୁବା ପୁରୁଷମାନେ ଖସି ଯାଇଥାନ୍ତି। ତଥାପି ବୃଦ୍ଧ ଲୋକ ଲୋଭ ନ ଛାଡ଼ି କୁଟୁମ୍ବ କେମିତି ଖାଇବେ ବୋଲି ଧନ ସଞ୍ଚୟ କରିବାରେ ଲୋଭ ରଖେ। ହେ ରାଜା, ଦାରୁଣ ମରିଗଲା, ହେଲେ ତୁ ତ ଶୁଭରେ ଅଛୁ। ଶୁଭ କଥାରେ ଅଶୁଭ କାହିଁକି ପାଞ୍ଚୁଛୁ? ଜାଣିବା ଲୋକ ହୋଇ ତୁ ଶୋକ କରୁଛୁ। ଯାହାର ନାମ ଶୁଣିଲେ ତିନି ପୁର ଲୋକମାନେ ଚମକି ପଡ଼ନ୍ତି, ତୁ ନିଜେ ଯେବେ ଅଛୁ, ତୋହର ସବୁ କିଛି ଅଛି। ମଲା କଥାକୁ ଯିଏ ଭାବି ଶୋକ କରେ ତାକୁ ପାଗଳ କହନ୍ତି। ଗଲା କଥାକୁ ତ୍ୟାଗ କର ରାଜା ମୁରାସୁର, ନହେଲେ ତୁମକୁ ଚିନ୍ତା ମାଡ଼ି ବସିବ। ସଂସାରରେ ସମସ୍ତେ ମରିବେ, କିଏ ଆଗେ ମରିବ ତ କିଏ ପଛରେ। ତୋତେ ତ ଈଶ୍ୱର ବର ଦେଇଛନ୍ତି, ଏତେ ବଡ଼ ବର ପାଇ ତୁ କାହିଁକି ଭାଳୁଅଛୁ ରାଜା ମୁର? ବାଳକ ପରି ତୋତେ ବସି କିଏ ବୁଝାଉଥିବ? ଏବେ ତୁ ଯୁବକ ବୋଲି ଭାବେ। ଏବେ ସବୁ କଥା ଛାଡ଼ି ରାଜନୀତି କର ରାଜା। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥା ଶୁଣି ମୁରାସୁରର କ୍ରୋଧ ଶାନ୍ତି ହେଲା। ଆସନରୁ ଉଠି ନିଶକୁ ମୋଡ଼ି ବାହୁକୁ ବିସ୍ତାର କରି ଘୋର ରଡ଼ିଦେଲା। ଗୁରୁଙ୍କ ମୁହଁକୁ ଚାହିଁ ହାତରେ ଭୂମିକୁ ପିଟିଲା। ଭୂମିକୁ ପିଟିବାରୁ ଗୋଟିଏ ଯୋଜନ ଭୂଇଁ ଫାଟିଗଲା। ଲୋକମାନେ ଏହା ଦେଖି ଚକିତ ହେଲେ। ସେ ଖାତରେ ଲକ୍ଷେ ଭରଣ ମାଟି ଭର୍ତ୍ତି କଲେ, ତାପରେ ଭୂଇଁ ସମାନ ହେଲା। ମୁରାସୁର କହିଲା, ଗୁରୁଜନ ବଚନ ନିର୍ମାଲ୍ୟ ସହିତ ସମାନ। ଏ ବଚନ ଶୁଣି ମୋହର ଶୋକ ଶାନ୍ତ ହେଲା। ମୁଁ ମୁରାସୁର କହୁଛି, ନିଶ୍ଚିତ ମୁଁ ବଲ୍ଲଭର ଦୁଇ ପୁତ୍ରକୁ ମାରିବି। ବଲ୍ଲଭ ବିପ୍ରକୁ ଶୂଳିରେ ବସାଇ ଦେବି। ବଦ୍ରିକାର ସମସ୍ତ ବିପ୍ରକୁ ଯମପୁରକୁ ପଠାଇବି। ଏ ସବୁ କାମ ମୁଁ କାଲି ହିଁ କରିବି। ଶୁକ୍ରାଚାର୍ଯ୍ୟ କହିଲେ, ହେ ରାଜା, ଏ କଥା ସତ୍ୟ ସିନା, ହେଲେ ବିପ୍ର କଣ କମ ଅଛନ୍ତି କି? ଦାରୁଣ ପରି ଭାଇକୁ ସେମାନେ ମାରିଦେଲେ। ମୁରାସୁର କହିଲା, ସେ କଥା ପଛରେ ବୁଝିବା। ଆଗ ମୁଁ ବ୍ରାହ୍ମଣ କୂଳକୁ ମାରିସାରେ, ତାପରେ ଭାଇର ଶବକୁ ସଂସ୍କାର କରିବି। ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ଯୋଉ କଥା ଆଗ ସେଇଟା କର ରାଜା। ପ୍ରଥମେ ଦୂତକୁ ପଚାର ଦାରୁଣର ଶବ କେଉଁଠାରେ ପଡ଼ିଛି, ସେ ଶବକୁ ଆଣି ଆଗ ସଂସ୍କାର କର। ଗୁରୁଙ୍କର କଥା ମାନି ମୁରାସୁର ଦୂତ ମୁହଁକୁ ଚାହିଁ କହିଲା, କହରେ ଦୂତ, ମୋ ଭାଇ ଦାରୁଣ ଶବ କେଉଁଠାରେ ପଡ଼ିଛି? ରାଜାଙ୍କ ଠାରୁ ଏକଥା ଶୁଣି ଦୈତ୍ୟ କରଯୋଡ଼ି କହିଲେ, ଯୁଦ୍ଧରେ ସମସ୍ତେ ଗଡ଼ିଗଲେ। ଗୋଟିଏ କ୍ଷଣରେ ନୃସିଂହଗଣ ଆସି ରାହୁ ଗ୍ରାସିଲା ପରି ଆସି ସୈନ୍ୟମାନଙ୍କୁ ମାରିଲେ। ଶେଷଦେବ ଦାରୁଣକୁ ମାରି ସାରିବା ପରେ ଦାରୁଣ ଓ ଅନ୍ୟ ସୈନ୍ୟମାନଙ୍କୁ ସେମାନେ ପୋଡ଼ି ଦେଇଛନ୍ତି। ଶୁକ୍ର କହିଲେ, ଆଉ ସେଠାକୁ ଗଲେ କଣ ହେବ? ଏବେ ଦାରୁଣର ସ୍ତ୍ରୀ ତା କାର୍ଯ୍ୟ କରୁ। ଏକଥା ଶୁଣି ମୁରାସୁର ମଧୁଶୂରକୁ ଡାକିଲା। ଦାରୁଣ ବିଷୟରେ ସବୁ କଥା ସାନ ବୋହୂଙ୍କୁ କହିବା ପାଇଁ ଆଦେଶ ଦେଲା। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।